ଲକଡାଉନରେ ବଢ଼ିଲା ଦୁର୍ଦ୍ଦଶା। ଭୀମସାରରେ କର୍କଟ ରୋଗୀ କଲବଲ, ତଳେ ଶୋଇ ନେଉଛନ୍ତି କେମୋଥେରାପି। ଲକଡାଉନ ଯୋଗୁଁ ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ କର୍କଟ ବିଭାଗରେ ରୋଗୀ ସଂଖ୍ୟା ଦୁଇ ଗୁଣ ବୃଦ୍ଧି ପାଇଛି। ମୁମ୍ବାଇସ୍ଥିତ ଟାଟା ମେମୋରିଆଲ, କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନ, ଭୁବନେଶ୍ୱର ସ୍ଥିତ ଏମ୍ସ, ବିଶାଖାପଟ୍ଟନମ କିମ୍ବା ରାୟପୁର ସ୍ଥିତ କର୍କଟ ଚିକିତ୍ସାଳୟ ଯାଉଥିବା ରୋଗୀ ସେଠାକୁ ଯାଇ ନପାରି ବର୍ତ୍ତମାନ ଭୀମସାର ରେଡିଓଲୋଜି ବିଭାଗକୁ ଆସୁଛନ୍ତି। ଫଳରେ ଏଠାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆବଶ୍ୟକ ସଂଖ୍ୟକ ଶଯ୍ୟା ନଥିବାରୁ ଗୁରୁତର ରୋଗୀମାନେ ତଳେ ଶୋଇ କେମୋଥେରାପି ନେଉଥିବା ଦେଖିବାକୁ ମିଳିଛି। ଏତେ ସଂଖ୍ୟକ ରୋଗୀ ପାଇଁ ଏଠାରେ ମାତ୍ର ଦୁଇ ଜଣ କର୍କଟ ରୋଗ ବିଶେଷଜ୍ଞ ଅଛନ୍ତି। ବରିଷ୍ଠ ଆବାସୀୟ ଡାକ୍ତର ଓ ଡାକ୍ତରୀ ବିଦ୍ୟାର୍ଥୀଙ୍କୁ ଏଠାରେ ନିଯୁକ୍ତ କରିବାକୁ ଅନେକ ଦିନ ହେବ ଆବେଦନ କରାଯାଇଥିଲେ ମଧ୍ୟ ଡିଏମ୍ଇଟିରେ ପଡ଼ି ରହିଛି। କୋଭିଡ ପ୍ରତିଷେଧକ ବ୍ୟବସ୍ଥା ଭାବରେ ପ୍ରତ୍ୟେକ ଡାକ୍ତରଖାନାରେ ରୋଗୀ ସଂଖ୍ୟାକୁ ନିୟନ୍ତ୍ରଣ କରାଯାଉଛି। ମାତ୍ର ଭୀମସାର କର୍କଟ ରୋଗ ବିଭାଗରେ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଚାପଗ୍ରସ୍ତ ରହିଆସିଥିବା ଏହି ବିଭାଗରେ ରୋଗୀ ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଇଛି। ସହକାରୀ ପ୍ରଫେସର ବିଶ୍ୱରଞ୍ଜନ ନାୟକ କହିବା ଅନୁଯାୟୀ, ପୂର୍ବରୁ ଭୀମସାରକୁ ଦୈନିକ 100 ହିସାବରେ 1200 ରୋଗୀ ଆସୁଥିଲେ। କିନ୍ତୁ ଲକଡାଉନ ପରଠାରୁ 2 ମାସରେ ଆସୁଥିବା ନୂଆ ରୋଗୀଙ୍କ ସଂଖ୍ୟା 326ରେ ପହଞ୍ଚିଛି। ସମୁଦାୟ 30 ଶଯ୍ୟା ଥିବାବେଳେ ରୋଗୀ 65 ଜଣ ଅଛନ୍ତି। ପୂର୍ବରୁ 7-8 ଜଣଙ୍କୁ କେମୋଥେରାପି ଦିଆଯାଉଥିବା ବେଳେ ବର୍ତ୍ତମାନ 24 ଜଣଙ୍କୁ ଦିଆଯାଉଛି। ରୋଗୀଙ୍କ ଆବଶ୍ୟକତାକୁ ଦେଖି ଅତିରିକ୍ତ 10 ବେଡ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏତେ ସଂଖ୍ୟକ ରୋଗୀଙ୍କୁ ବେଡ୍ ଦେବା ସମ୍ଭବ ନୁହେଁ। ତେଣୁ ତଳେ ଶୋଇ ରୋଗୀ କେମୋ ନେଉଛନ୍ତି। ପୂର୍ବରୁ ଦେଶ ତଥା ରାଜ୍ୟ ବାହାରକୁ ଅନେକ ରୋଗୀ ଚିକିତ୍ସା ପାଇଁ ଯାଉଥିବା ବେଳେ ବର୍ତ୍ତମାନ ପରିବହନ କଟକଣା ଯୋଗୁଁ ବାହାରକୁ ନ ଯାଇପାରି ଭୀମସାରକୁ ଆସୁଛନ୍ତି। ତେଣୁ ଏଭଳି ସ୍ଥିତିରେ ପଶ୍ଚିମ ଓଡ଼ିଶାର କର୍କଟ ରୋଗର ଗୁରୁତର ସ୍ଥିତି ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି।